ପଶିଯିବି ତ, ପଶିଲି ମତେ ବନ୍ଦ କରିଦିଅ।
ହଉ ମାମା, ହଉ।
ସମୋସା ପୁଣି ବି ଟିକେ ମିଠା ଖାଇବୁ, ଚା, ମିଠା, ବର୍ଷା ସବୁ। Hi everyone, welcome back to my new video, new long video. ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆଜି ଆଣିଛି। ଆଉ ଆଜି ଆପଣମାନଙ୍କୁ ଦେଖେଇବି କି ଯେ କ'ଣ ଆଜି ରୋଷେଇ କରୁଛୁ। ପାଗ ଆଜି ବହୁତ ହି ବଢ଼ିଆ ଦେଇଛି। ଆଉ ନିହାର ଏବେ ମଟନ୍ ଧୋଉଛନ୍ତି। ଆଜି ମଟନ୍ ରୋଷେଇ ହେବ। କ'ଣ କରୁଛି ଦିନ ସାରା ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖନ୍ତୁ, ଏବେ ସେ ମଟନ୍ ଧୋଉଛନ୍ତି।
ଦରକାର ନାହିଁ। ବାସ୍, ସେତିକି ଥାଉ।
ଯେହେତୁ ଲଞ୍ଚ ଆଜି ଲେଟ୍ ହେବ, ତ ଏଇଟା ନିହାର ବନେଇକି ରଖିଛନ୍ତି, ଏଇଟା ମୁଁ ପିଇଦେବି ଏବେ। ପିଇଦେବି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟ ଜିନିଷ ଦେଖେଇବି। ଆଗରୁ ମୁଁ ସେ ତଳେ ରଖିଥିଲି, ବଟ୍ ଆଜି ବାହାରକୁ ଯାଇଥିଲି, ମୁଁ ଏଇ ଷ୍ଟାଣ୍ଡ ଏଇଟା ପାଇଲି, ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇକି ଆସିଲି ମାଆଙ୍କ ପାଇଁ। ଏଇଟାରେ ଏବେ ରହିଲା, ଏବେ ମୋତେ ଗୋଟେ ସୁନ୍ଦର ଲାଗିଲା ଏଇଟା। Welcome to home.
Mobile କୋଉଠି ରଖିଲ?
ଏଇଟା ଚାଲିଛି। ଏବେ ଆଳୁ ଭାଜିଦେବା। ଯେଉଁ ଆପଣମାନେ କହିବେ କି ମଟନରେ ଆଳୁ ନ ପଡ଼ିଲେ କେମିତି ଲାଗେ, ଅଧୁରା ଅଧୁରା ଲାଗେ କି ନାହିଁ?
ନିଶ୍ଚିନ୍ତ ଭାବରେ।
ତ ସେଇଆ ହିଁ କଥା। ମଟନ୍ ଖାଇବ ଆଉ ସେଥିରେ ଆଳୁ ରହିବନି, ବା ଯେଉଁମାନେ ଚିକେନ୍ ବି ଖାଉଛ, ସେଥିରେ ଆଳୁ ରହିବନି ଯଦି କ'ଣ ମଜା? କି ମାଛ, ଆଳୁ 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 ଭାଇ, ଆଳୁ ବିନା କିଛି ନାହିଁ। ମୁଁ ତ ଆଳୁ ବିନା ବଞ୍ଚି ପାରିବିନି। ଆଳୁ ଭାଜିଦେବା। ଚାଲନ୍ତୁ, ଆପଣ ବନେଇଛୁ, ଆପଣମାନଙ୍କୁ ଦେଖେଇବି। ମଷ୍ଟର୍ଡ଼ରେ ବି ଏବେ ବି ଖାଉଛନ୍ତି, ଆଉ ସମସ୍ତେ ମ୍ୟାକ୍ସିମମ୍ ଲୋକ ମଷ୍ଟର୍ଡ଼ରେ ଖାଆନ୍ତି। ତ ମଟନଟା କରିବା, ଟିକେ ତେଲ ଅଧିକ ଟିକେ ଦେବା। ଗୋଟେ ଦିନ କୋଲେଷ୍ଟ୍ରଲ ବଢ଼ିଗଲେ ବଢ଼ିଯିବ।
କିଛି ଅସୁବିଧା ନାହିଁ।
ଗୋଟେ ଦିନ ମୋଟା ହେଇଗଲେ ଚଳିବ, ହେଲା?
ଚଳିବ, ହଁ।
କାହିଁକି ନା ମତେ 2 ମାସ ପରେ ହଁ, 2.5 ମନ୍ଥସ୍ ହେଇଗଲାଣି, ଆମେ ମାନେ ଜମା ଖାଇ ହିଁ ନାହୁଁ ମଟନ।
2.5 ମାସ।
ହେଲା, ଏଇଟା ମଟନ ବନୁଛି ଏଇଟା ମାନେ ଏତେ ଦିନ ପରେ ତ ସେଥିପାଇଁ।
ତିନିଟା ପକା ମାମା।
ତେଜପତ୍ର ପକେଇଦେବା। ଆଉ ଟିକେ ଡାଲଚିନି, ଆଉ ଲାଷ୍ଟରେ ମୁଁ ଟିକେ ଗୁଜୁରାତି ଆଉ ଡାଲଚିନିଟା ଛେଚିକି ପକେଇବି। ତ ଏଥିପାଇଁ ମୁଁ ବେଶୀ ଗୋଟା ମସଲା ଏଥିରେ ପକଉନି।
ବାସ୍ ବାସ୍ ବାସ୍।
ସୋ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ତ ପିଆଜଟା, ତ ଏବେ ମୁଁ ମସଲାଟା ପକେଇଦେବି। ହଁ, ଆସୁ ଆସୁ। ଏ ମସଲାଟା ନିହାର ବାଟିକି ରଖିଛନ୍ତି ପୁରା ଲଙ୍କା ଫଙ୍କା ଦେଇକି।
ଜିରୋ ମଟନ ମସଲା ସେଇଟା।
ନାଇଁ, ଚିକେନ୍ ଏଇଟା।
ଓ ସରି, ହଁ, ଚିକେନ ମସଲା। ଆମ ଓଡ଼ିଆ ଗାଁରେ ଆମର ରୁଚି ମସଲା।
ଆଉ ମଟନଟା ଟିକେ ଦିଅ।
ଦଉଛି।
ମଟନ ମସଲା। କାଲି ଆକ୍ଚୁଆଲି ଆମେ ମ୍ୟାଙ୍ଗୋର ଆଇସ୍କ୍ରିମ୍ ବନେଇଥିଲୁ, ତ ଯେଉଁଟା ଆପଣ ମାନେ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିନି, ମୁଁ କରିବି, ଆପଣମାନେ ୟାର ରେସିପି ଦେଖିବେ। ତ ଏବେ ଟିକେ ଟେଷ୍ଟ କରିକି ଦେଖୁଛୁ କେମିତି ହେଇଛି। କେମିତି ହେଇଛି ଦେଖିବେ ଟିକେ। ମତେ ଟିକେ ଦିଅ, ମତେ ଟିକେ ଦିଅ। ବନେଇକି ବି ଆରାମସେ ଖାଇପାରିବେ।
ଆରାମସେ ଖାଇପାରିବେ।
ମୁଁ ଖାଇଦେବି।
ଜିରୋ ସୁଗର, ଜମା ଚିନି ପଡ଼ିନି। ଭେରି ହେଲ୍ଦି, ଭେରି ଟେଷ୍ଟି, ବଢ଼ିଆ ଲାଗୁଛି।
ପୁରା ଲାଗୁଛି କି ଯେମିତି ଦିଅ ମତେ ଟିକେ। ଲାଗୁଛି ମ୍ୟାଙ୍ଗୋ ଖାଉଛି ମୁଁ। ଏତେ ବଟା ନାହିଁ, ଛୋଟଟେ ଦିଅ।
ଓକେ।
ଆଉ ରଖିଦିଅ, ଖାଇସାରିଲା ପରେ ଖାଇବି।
ଠିକ ଅଛି।
ଦେଖୁନ।
ମୁଁ ଖାଇବି ବୋଲି ଆଣିଛି।
ହଁ।
I love ଚର୍ବି।
ମତେ ବି ଭଲ ଲାଗେ।
ବଟ୍ ତତେ ଦେବିନି ମୁଁ।
ନ ଦିଅ।
Mutton, mutton, yummy yummy mutton.
ମତେ ଟିକେ ହ୍ୟାଣ୍ଡ ୱାଶ ଦିଅ ମୋ ହାତରେ। କଷୁଛି, କଷି ହେଇଯାଉ ପୁରା।
ଧନ, ବଢିଆ ସ୍ମେଲ ହଉଛି।
କେଜାଣି, ମତେ ତ ବାସ୍ନା ହଉନି କିଛି। କି ତମେ ମତେ
ନାଇଁ, ବଢିଆ ସ୍ମେଲ ହଉଛି। ମନେ ରଖିବା କଥା କଣ କହିବି, ବଢିଆ ସ୍ମେଲ ହଉଛି। ନାଇଁ, ଭଲ ମଟନଟା, ବଢିଆ ମଟନଟା।
ଏମିତି କଷା ହେଇଯାଇଛି ହେଲା।
ଓକେ।
ଏମିତି କଷା ହେଇଯାଇଛି, ହଁ। ଆଳୁଟା ପକେଇଦବା, ଦେନ୍ ତାପରେ ମୁଁ ଏଠି ପ୍ରେସର ମାରିଦେବି।
କଡ଼େଇ ଧରୁନୁ ଆମ କପଡ଼ାରେ।
ନଦେବେ।
ଦେଖିଲ, ଟୋକିର ଦେହ ଛିଟା ପଡ଼ନ୍ତା ଏବେ ଡ୍ରେସରେ।
ହେଲା, ମୁଁ ଢାଳି ଦେଉଛି ଏବେ ପ୍ରେସରକୁ। ଏବେ ଏଇଟା ଟିକେ ଗରମ ମସଲା ପକେଇ ଦେଉଛି। ଆଉ ଏଇଟା ପ୍ରେସର କାଟି ସାରିଲା ପରେ ମୁଁ ଏଥିରେ ଧନିଆ ପତ୍ର ଆଉ ଗୋଲମରିଚ, ନା ସରି, ଗୋଲମରିଚ ନୁହେଁ, ଗୁଜୁରାତି ଆଉ ଟିକେ ଇଏ ପକେଇକି ମୁଁ।
ଛେଚିବି ଭାବୁଛି।
ଧନ, କେତେଟା ସିଟି ମାରିଲେ ହବ?
ମୁଁ ଭାବୁଛି ସେଇଟା କେତେଟା ସିଟି ମାରିବି ହବ।
ତିନିଟା ମାରିଦେବା।
ନାଇଁ, ତିନିଟା ହବନି।
30ଟା?
30ଟା ନାଇଁ, ମିନିମମ୍ ପାଞ୍ଚଟା ଖଣ୍ଡେ, ପାଞ୍ଚଟା ଛଅଟା ମାରିଦେବି।
ଓକେ ଧନ, ଓକେ।
ପାଞ୍ଚଟା ଛଅଟା ମାରିଦେଇ କାଢ଼ିଦେବି ବାସ୍।
I Hope କି ମଟନ ମେଲ୍ଟ ନ ହେଇଯାଉ ଧନ। ଆମେ ହଲିମ ଖାଇବାନି, ମଟନ କରି ଖାଇବା।
ମଟନ କରି ହିଁ ଖାଇବା।
ଖୋଲ ଖୋଲ।
କେମିତି ହଉଛନ୍ତି ଖାଇବା ପାଇଁ।
ମତେ ଭୋକ
ଚାର୍ଜର ଗଡ଼ିଲା, ଉଠାଅ।
ପ୍ରବଳ ଭୋକ କଲାଣି ମତେ।
ପ୍ରବଳ ଭୋକ କଲାଣି କଣ? ଚାରିଥର ମାଗିଲିନି, ମଟନ ସିଝିନି, ମତେ ଚାରିଟା।
ମୋର ଏବେ ମନେ ପଡିଲା ଗେଲୁ ମାମା, ମୁଁ ଭୁଲି ଯାଇଥିଲି। ଆରେ ଫ୍ରାଇଡେ ଦିନ ଖାଇ ବୋଲି ଆଣିଲି, ଭୋକ କରୁଥିଲା ଖାଇ ବୋଲି ଆଣିଲି, ବଟ୍ ଜମା ଇଚ୍ଛା ହେଲାନି।
କି କାଢ, କାଢ, କାଢ। କାଢ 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 ଖାଇବା। ଆଜି ହଉଛି ଆଜି କ'ଣ?
ଜମା ଇଚ୍ଛା
ଆଜି ହଉଛି ନୋ ଡାଏଟ୍, ଆଜି ଚିଟ୍ ଡେ, ସରି। ସରି।
ଆଜି cheat day, cheat day।
ଆଜି ଚିଟ୍ ଡେ, ଆଜି ସବୁ କିଛି ମୁଁ ଖାଇପାରିବି, ଚିପ୍ସ ଫିପ୍ସ ସବୁ କିଛି ଖାଇପାରିବି। ଆଉ ସେକେଣ୍ଡ ଜିନିଷ ହଉଛି ଚାରିଥର ମଟନ ସିଝିନି, ଚାରିଥର ମାଗି ସାରିଲିଣି, ମତେ ମଟନ କାଢିକି ଦେ, ମତେ ମଟନ କାଢିକି ଦେ, ମସଲା ଦେ, ମସଲା ଦେ।
ମତେ ଏବେ ମନେ ହେଇଗଲାଣି, ହେଇଗଲାଣି,
ଦିଟା ବାଇଟ୍ ତାକୁ ଦେଲି ଖାଇବା ପାଇଁ।
ଭାତ ମୋର ହେଇ
ମୁଁ ଖାଉଛି ଚିପ୍ସ, ମୁଁ ତାଙ୍କୁ ଚିପ୍ସ ଦେଲି। ଏଇ, ତମେ କ'ଣ କହିଲ? କ'ଣ ଦେବିନି ଆଉ?
ମୁଁ ଖାଇବିନି ଚିପ୍ସ, ଆଉ ଖାଇବିନି।
ଆଉ?
ମୁଁ ଭାତ ମଟନ ଖାଇବି। ହେଇଗଲାଣି ମାମା, ହେଇଗଲାଣି।
ନ ଖାଇଲା ଭଳିଆ।
ମାମା, ହେଇଗଲାଣି, ହେଇଗଲାଣି। ଭାତ ହେଇଗଲା, ଭାତ ହେଇଗଲା, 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 ଭାତ କାଢିଦେ।
କାଇଁ ହଉନାହାନ୍ତି?
ମାମା, ପ୍ରେସର ଖୋଲେ ଜଲ୍ଦି।
ଆରେ।
ଖୋଲେ, ଖୋଲେ ମାମା।
କଣ?
ସେ ପଳେଇଛି, ମୁଁ ଗ୍ୟାସ୍ ସବୁ କାଢିଦେଇଛି। ୱାଓ!
କ୍ୟା ୱାଓ! ରୁହ ଟିକେ, ମୁଁ ଦେଖେ ଟିକେ।
କାଢେ, ମଟନ ପିସ୍ ଗୋଟେ କାଢେ।
ଆଳୁ ପୁରା ସିଝି ଯାଇଛି ହେଲା।
ହୁଁ, ମଟନ ବି ସିଝି ଯାଇଛି।
ସିଝି?
ହଁ, ଆରାମସେ ସିଝି ଯାଇଛି।
ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ରଖିଥିଲି, ଏଇଟା ଟିକେ ପକେଇ ଦଉଛି। ପକେଇ ଦେଇକି 2 ସେକେଣ୍ଡ ଘୋଡ଼େଇ ଦଉଛି, ତାପରେ ଯାଇ ଖାଇବି ହେଲା। ଖାଇବି ବୋଲି ପାଗଳ ହେଇଗଲେ।
ହଁ, ଦେ ଜଲ୍ଦି ଭାତ ଦେ।
ଜଣେ ବାଢୁଛି, ଆମମାନେ ଖାଇବୁ। ଟେଷ୍ଟ କରି କହିବେ କେମିତି।
ତୁ ଆଗ ମତେ ବାଢେ ତୁ।
ତମ ପାଇଁ।
ହଁ, ଆଉ ଟିକେ ଦେ ଭାତ। ବାସ୍ ବାସ୍।
ଦଉ।
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ନାଇଁ, ମୁଁ ଦେବି।
ରେଡି।
ତମେ ଖାଇବ।
ରେଡି।
ଚલો, ଏ ସାଲାଡଟା ନେଇଯାଅ।
କଣ ସାଲାଡ ଭାତ ନେବି ମୁଁ?
ନାଇଁ, ମୁଁ ଆରେ ମୂର୍ଖ, ତମେ ଖାଅ, ମୁଁ ବାଢି ଦିଏ ତମକୁ।
ଦେ। ଆଳୁ ମଟନ ମୋର ସାଇଡରେ ଦିଆଯିବ।
ମା କସମ।
ଆଳୁ ମଟନ ମୋର ସାଇଡରେ ଦିଆଯିବ।
ଏଇଟା ବି ଦେଇ ଦଉଛି।
ଝୋଳ, ହଁ, ସେଇଟା ତ ମୁଇଁ ଖାଇବି। ଝୋଳ ମୋର ପୁରା ଗିନେ ଫୁଲ।
ହଁ। ଆଉ ଗୋଟେ ଆଳୁ।
ହୁଁ, ଆଗ ଦିଟା ଆଳୁ ଦେଇଦେ, ଆଉ ତୁ ଝୋଳ ଗିନା ଦେଇଦେ, ମୁଁ ମଟନ ମୌସି ନେବି।
ହଁ, ଠିକ ଅଛି।
ବାସ୍ ବାସ୍।
ହେଇଗଲା।
ବାସ୍ ବାସ୍।
ବାସ୍, ମୁଁ ମୋର
ୱାଓ।
ତମେ ତ ଭୋକରେ କ'ଣ ହେଇଯାଉଥିଲ। ଚାଲନ୍ତୁ, ଆମମାନେ ଖାଇଦେଉ। ଖାଇସାରିଲା ପରେ ଆମେ ମେ ବି ଡିମାର୍ଟ ଯିବୁ, ଯେଉଁଟା ମୁଁ ଆପଣଙ୍କ ସବୁ ପରେ ସେୟାର କରିବି।
ତୁ ଫ୍ରିଜ୍ କାଇଁ ଖୋଲୁଛୁ?
ଫ୍ରିଜ୍ କାଇଁ ଖୋଲୁଛି? ମୁଁ ଭିତରେ ପଶିଯିବି ତ, ପଶିଲି ମତେ ବନ୍ଦ କରିଦିଅ।
ହଉ ମାମା, ହଉ। ଏବେ କହ, ଫ୍ରିଜ୍ କାଇଁ ଖୋଲୁଛୁ?
ଆରେ, କାଲି ଯୋଉ ଆଇସ୍କ୍ରିମଟା ବନେଇଥିଲେ ନା।
ସେଇଟା ମୋ ଡବାଟା, ସେଇଟା ମୋ ଡବାଟା ଧନ।
ମୋ ଡବା, ମୋ ଡବା କିଛି ନାହିଁ, ସବୁ ମୋ ଡବା ଭାଇ।
ୱାଓ!
ମୋ ହାତ ତାତି, ମାନେ ପୁରା ଥଣ୍ଡାରେ କୋଲାପ୍ସ।
Wow, it's
ଏବେ ଏଇଟାକୁ ଟିକେ 5-10 ମିନିଟ୍ ପାଇଁ ବାହାରେ ଥୋଇ ଦଉଛି। ସଫା କର, ଭାଙ୍ଗ, ସବୁ କରିବାକୁ ପଡ଼େ ଆଜ୍ଞା, ବଡ଼ କଷ୍ଟ ହଉଛି। ଆଉ ତାପରେ ସେ ଲଡୁ ଝିଙ୍କ ପଇଲା। ବ୍ଲେସ୍। ଡାକିଲ ଟିକେ।
ଲଡୁ।
ହସି ହସି।
ହସ କଲି, ହସ କଲି ଲଡୁ।
ହସୁନି।
ଏଇ ପୁରା ହସ କଲି, ହସ କଲି।
ଥିଲୁ ତ ଡିମାର୍ଟ ପାଇଁକା, ବର୍ଷା ହଉଛି ତ ବାଧ୍ୟ ହେଇକି ଆମମାନେ ଏଇଠି ରହିଗଲୁ। ଟିକେ ବର୍ଷା କମିଲା ପରେ ହିଁ ବାହାରିବୁ। କି ବର୍ଷା ହଉଛି!
Can I have your phone? Can I have your phone?
Please take. ତ ଏବେ ଏଇଠି ଆମେ ଚା ପିଇବା ପାଇଁ ଆସିଗଲୁ। ଭିଡ଼ିଓ କରୁଛି। ସମୋସା।
ମିଠା ଖାଇବୁ। ଚା, ମିଠା, ବର୍ଷା ସବୁ।
सामान ज़्यादा है क्या? ज़्यादा है सामान? टप्पू को ही पूछो।
ज़्यादा।
क्योंकि हमें तो सब यही पूछेंगे ना, और जनाब क्या हाल है, क्योंकि गरीब हूँ तो क्या ही पूछेंगे। और हम बोलेंगे हाँ, थोड़ा सा ही।
थोड़ा सा वीडियो लेना। वो जैसे देखेंगे बंद कर। बाबा देखो, 99 रुपये pants.
Sexy sexy. This is called DMart. इधर सब मिलता है।
ସବୁ ଜିନିଷ ନେଇକି ତ ଗଲୁ, କେତେ ଭିଡ଼! ଜଲ୍ଦି आ जाओ ଭାଇ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼ ଅଛି। କେତେ ଭିଡ଼ ଅଛି!
Bharat welcomes the world to a new era of
और ये देखिए इनके फिगर्स, बहुत अच्छा प्रदर्शन रहा है सिवाय एक मैच की आरसीबी के खिलाफ, मगर स्पिन शायद जल्दी लेके आना चाहिए। आजकल आईपीएल में बहुत कम स्पिन दिखता है पावर प्ले में। अगर आपको ऐसे ड्राई विकेट मिलेगा तो फिर पावर प्ले में दो स्पिनर तो बिल्कुल बनती है।
अरे अरे अरे!
आप चाहेंगे इससे विकेट नहीं लिया था, गेंद को थोड़ा शॉर्ट फाइन लेग पे आउट हुए। उसके बाद लीडिंग एज, ऋषभ पंत का विकेट था, बहुत अच्छा कैच। शुभमन गिल, शाहरुख खान, बड़े बड़े विकेट अपने नाम किए सीजन।
इसको नहाना है, नहाने दो, जो करना है करने दो।
जो साइड बाउंड्रीज थी उसका बहुत ही बढ़िया तरीके से इस्तेमाल किया था हार्दिक पांड्या ने, मगर आज कुछ अलग करना।